ଓଡ଼ିଶାର ନିଜସ୍ୱ ହସ୍ପିଟାଲ କଳିଙ୍ଗ ହସ୍ପିଟାଲ।
ନମସ୍କାର, ମୁଁ Doctor Rashmi Hegde, consultant gynecologist in Kalinga Hospital, Bhubaneswar. Today I am going to talk about the routine tests in pregnancy. Pregnancy is a very happy occasion for everybody. ଲୋକମାନେ ଖୁସି ହେଉଛନ୍ତି ଆଣ୍ଡ ନେକ୍ସଟ ଯେତେବେଳେ ଡକ୍ଟର ପାଖରେ ଆସୁଛନ୍ତି, ସେମାନେ ପଚାରୁଛନ୍ତି କି କ'ଣ କ'ଣ ଟେଷ୍ଟ ରୁଟିନଲି କରାଯାଏ। ଫର୍ଷ୍ଟ ଅଛି କି confirmation of pregnancy. Confirmation of pregnancy କରାଯାଏ ପ୍ରାୟ, usually everybody does it at home. ଗୋଟେ କିଟ୍ ମିଳେ, ସେଠାରେ କିଟ୍ରେ ଟେଷ୍ଟ କରିଦିଅନ୍ତି, ତାପରେ ଡକ୍ଟର ପାଖରେ ପଳେଇ ଆସନ୍ତି। ବଟ୍ ଇନ୍ ସମ୍ କେସେସ୍ ଯେଉଁଟାରେ ପ୍ରେଗନେନ୍ସି ଟେଷ୍ଟ କ୍ଲିୟର ନାହିଁ, there is also blood test called serum beta HCG. That is most confirmative test in pregnancy और ସେଟା ଏଇଟା ବି ଜଣେଇବାକୁ ମାନେ ହେବ କି କେତେ ୱିକ୍ସ ହେଇଛି। ନେକ୍ସଟ ହେଲାନି confirmation of the pregnancy by the ultrasound. Ultrasound କରାଯାଏ around 5 to 6 weeks of pregnancy first, ଯେଉଁଟାରେ ବେବିର ହାର୍ଟ ବିଟ୍ ଆଣ୍ଡ ବାକି ସବୁ ଜେଷ୍ଟେସନାଲ ସ୍ୟାକ୍ ସବୁ ଠିକଠାକ୍ ଅଛି ଜଣା ହେବ। ସେକେଣ୍ଡ ତାର ଆଡ଼ଭାଣ୍ଟେଜ୍ ହେଲାନି କି ୟୁଟ୍ରସ୍ ଭିତରେ ହିଁ ପ୍ରେଗନେନ୍ସି ଅଛି and not in the tubes. ଗୋଟେ ଭେରି ସିରିୟସ୍ କଣ୍ଡିସନ୍ ଅଛି ଏକ୍ଟୋପିକ୍ ପ୍ରେଗନେନ୍ସି, ଯେଉଁଟାରେ ପ୍ରେଗନେନ୍ସି ଟ୍ୟୁବ୍ରେ ରହେ, ସୋ ସେଇଟା ଅର୍ଲି ଅଲ୍ଟ୍ରାସାଉଣ୍ଡରେ ଜଣାପଡ଼ିବ। ଆଣ୍ଡ ଥର୍ଡ଼ ହେଲାନି the dating of the pregnancy. ଯାହାର ଇରେଗୁଲାର ପିରିୟଡ଼୍ସ ଅଛି ନା ଏକ୍ଜାକ୍ଟଲି ଡେଟ୍ ମନେ ନଥିବ, ତ ସେମିତି କେସେସ୍ରେ ଫର୍ଷ୍ଟ ଅଲ୍ଟ୍ରାସାଉଣ୍ଡରେ ଡେଟ୍ ଜଣାପଡ଼ିବ କି କେତେ ୱିକ୍ସ ଏକ୍ଜାକ୍ଟଲି ହେଇଛି। ନେକ୍ସଟ ହେଲାନି ଆରାଉଣ୍ଡ 11 ୱିକ୍ସ ଗୋଟେ ଟେଷ୍ଟ କରାଯାଏ, NT scan, which is NT ମାନେ ନ୍ୟୁକଲ୍ ଟ୍ରାନ୍ସଲୁସେନ୍ସି, ଯେଉଁଟାରେ କ୍ରୋମୋଜୋମାଲ ଆବନର୍ମାଲିଟିଜ୍ ଯେମିତି Down syndrome, Edward syndrome and neural tube defects, ଏ ତିନିଟା ଜିନିଷ ଜଣା ହେବ। ଆଣ୍ଡ କିଛି ଗୁଡ଼ା ରୁଟିନ୍ ବ୍ଲଡ୍ ଟେଷ୍ଟ କରାଯାଏ ଫର୍ ଏଭ୍ରିବଡି ଇନ୍ ପ୍ରେଗନେନ୍ସି। ଏଇଟା ସମସ୍ତଙ୍କୁ କରାଯାଏ। ସେଟା ହେଲାନି CBC, ଯେଉଁଟାରେ ହିମୋଗ୍ଲୋବିନ୍, ପ୍ଲେଟଲେଟ୍ କାଉଣ୍ଟ ସବୁ ଜଣାପଡ଼ିବ, thyroid test, sugar test or urine routine test and କିଛି କିଛି ସିଲେକ୍ଟିଭ୍ କେସେସ୍ରେ କିଛି ଏକ୍ସଟ୍ରା ଟେଷ୍ଟ କରାଯାଏ, ଯେମିତି ଟର୍ଚ, ଆପ୍ଲା ଏସବୁ, and blood grouping and cross RH typing. This is very important, ଯେଉଁଟାରେ ନେଗେଟିଭ୍, ଯାହାର ବ୍ଲଡ୍ ଗ୍ରୁପ୍ RH negative ଥିବ, ସେମାନଙ୍କୁ ବିଶେଷ ପ୍ରିକସନ୍ସ ନେଇକରି ପ୍ରେଗନେନ୍ସିକୁ ଚଲାଇବାର ଅଛି, ତ ସେଇଟା ଜଣାପଡ଼ିବ। ନେକ୍ସଟ ହେଲାନି triple marker and quadruple marker test, ଯେଉଁଟା କରାଯାଏ in selective cases, not for everybody, ଯେଉଁଟାରେ ହାଇ ରିସ୍କ ଥାଏ ଯେଉଁ କ୍ରୋମୋଜୋମାଲ ଆବନର୍ମାଲିଟିଜ୍ର। ସେଇଟା କରାଯାଏ between 15 to 18 weeks of pregnancy. And next ହେଲାନି the anomaly scan. Anomaly scan yeah TIFFA scan ଯେଉଁଟା କହନ୍ତି, it is a very important scan ଯେଉଁଟାରେ ବେବିର ପୁରା ବଢ଼ିଆରେ ମ୍ୟାପିଂ କରାହେବ and any type of abnormalities in the baby can be diagnosed with the anomaly scan. And anomaly scan କରାଯାଏ between 18 to 20 weeks of pregnancy. ତ ଏଇଟା 20 weeks ପରେ almost major test ସାରିଥିବ and usually later on growth scan କରାଯାଏ at one at 7 months and one at 9 months. Growth scan ରେ ଦେଖାଯାଏ AFI ୟା ପାନି କେତେ ଅଛି and baby ର growth ଠିକ୍ ଅଛି କି ନାହିଁ and also ସବୁ organs ଠିକ୍ ରେ form ହେଉଛି କି ନାହିଁ and baby ର blood flow yeah Doppler study ବି କରାଯାଏ in some cases, ଯେଉଁଟାରେ ଦେଖାଯାଏ କି blood flow ଠିକ୍ ଠାକ୍ ଅଛି କି ନାହିଁ। And ମଝିରେ ମଝିରେ again 7 months or 9 months କୁ ପୁଣି hemoglobin और sugar और ये କରାଯାଏ, urine test କରାଯାଏ। And one more important test is glucose challenge test, ଯେଉଁଟା କରାଯାଏ around 28 weeks of pregnancy, 24 to 28 weeks of pregnancy, ଯେଉଁଟାରେ ଗ୍ଲୁକୋଜ ଦିଆଯାଏ ପିଇବାକୁ and blood test for sugar କରାଯାଏ and it is a screening test ଯେଉଁଟାରେ ପ୍ରେଗନେନ୍ସି ରିଲେଟେଡ୍ ଡାଇବେଟିସ୍, ଯେଉଁ କହନ୍ତି ଜେଷ୍ଟେସନାଲ ଡାଇବେଟିସ୍ ମେଲାଇଟସ୍, ଜଣାପଡ଼େ। ଆଣ୍ଡ 9 ମନ୍ଥସରେ ଲାଷ୍ଟ ଫାଇନାଲି ଅଲଟ୍ରାସାଉଣ୍ଡ ଗୋଟେ କରାଯାଏ, ଯେଉଁଟାରେ ବେବିର ଫାଇନାଲ ୱେଟ୍ କେତେ ଅଛି, ପାନି କେତେ ଅଛି ଆଣ୍ଡ କିଛି କର୍ଡ଼ ଆରାଉଣ୍ଡ the neck ଅଛି କି ନାହିଁ, ବ୍ଲଡ଼ ଫ୍ଲୋ ଠିକ୍ ଅଛି କି ନାହିଁ, ସେ ଏସବୁ ଜିନିଷଟା ଜଣାପଡ଼େ and that accordingly we will plan for the delivery. Kalinga Hospital ରେ almost all the things are available to manage both routine pregnancy and high risk pregnancy. Routine pregnancy ପାଇଁ ତ normal delivery ପାଇଁ या cesarean ପାଇଁ ସବୁ ସୁବିଧା ଆଭେଲେବଲ୍ ଅଛି। Plus high risk pregnancy manage କରିବା ପାଇଁ ବ୍ଲଡ୍ ବ୍ୟାଙ୍କ ଅଛି, ICU ଅଛି and very good radiological unit ଅଛି, NICU facilities ବଢ଼ିଆ ଅଛି ପ୍ରିଟର୍ମ ବେବିଜ୍ ପାଇଁ। ତ any type of pregnancy and its complication can be managed here.
ସମସ୍ତ ପ୍ରକାର ରୋଗର ସଫଳ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ଓଡ଼ିଶାର ନିଜସ୍ୱ ହସ୍ପିଟାଲ, କଳିଙ୍ଗ ହସ୍ପିଟାଲ।